ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ରଙ୍ଗମାଟିଆରେ ଡାକ୍ତରଙ୍କ ଅବହେଳା, ନର୍ସମାନଙ୍କ ଦୁର୍ବ୍ୟବହାର, ହସ୍ପିଟାଲ ଅଧୀକ୍ଷକଙ୍କ ଉଦାସୀନତା ଏବଂ ରୋଗୀ ସେବାରେ ବ୍ୟାପକ ଅବ୍ୟବସ୍ଥା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବିନୟ ନିବେଦନ ଯେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ରଙ୍ଗମାଟିଆରେ ରୋଗୀ ସେବାର ମାନ ଅତ୍ୟନ୍ତ ଅବନତି ଘଟିଛି। ଡାକ୍ତରଙ୍କ ଅବହେଳା, ନର୍ସମାନଙ୍କ ଅସଦାଚରଣ, ହସ୍ପିଟାଲ ଅଧୀକ୍ଷକଙ୍କ ଅଭିଯୋଗ ପ୍ରତି ଉଦାସୀନତା ମନୋଭାବ ଏବଂ ହସ୍ପିଟାଲ ପରିସରରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ସାଧାରଣ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ପ୍ରତିଦିନ ହଇରାଣ ହେଉଛନ୍ତି। 6/8/2026 ଦିନ ସ୍ୱର୍ଗତ ହରସୟ ହାଁସଦାକୁ ସକାଳ ପ୍ରାୟ 5 ଘଟିକା ସମୟରେ ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ରଙ୍ଗମାଟିଆରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସମୟ ଉପଯୁକ୍ତ ଚିକିତ୍ସା, ଆବଶ୍ୟକ ପରୀକ୍ଷା ଏବଂ ଯଥା ସମୟରେ ଡାକ୍ତରଙ୍କ ଧ୍ୟାନ ନ ମିଳିବା ଫଳରେ ସେହିଦିନ ସକାଳ ପ୍ରାୟ 9ଟା 30 ଘଟିକାରେ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଡାକ୍ତରଙ୍କ କର୍ତ୍ତବ୍ୟରେ ଅବହେଳା ଥିବା ନେଇ ଗୁରୁତର ସନ୍ଦେହ ସୃଷ୍ଟି ହୋଇଛି, ଯାହାର ନିରପେକ୍ଷ ତଦନ୍ତ ଅତି ଆବଶ୍ୟକ। ଘଟଣା ସମୟରେ କର୍ତ୍ତବ୍ୟରତ କିଛି ନର୍ସ ରୋଗୀଙ୍କ ପରିବାରବର୍ଗଙ୍କ ସହ ଅତ୍ୟନ୍ତ ଅମାନବୀୟ, ଅସମ୍ମାନଜନକ ଓ ଅଶୋଭନୀୟ ବ୍ୟବହାର କରିଥିଲେ। ରୋଗୀଙ୍କ ଚିକିତ୍ସା ସମ୍ବନ୍ଧରେ ସୂଚନା ମାଗିବା କିମ୍ବା ସହଯୋଗ ଚାହିଁବାରେ ସେମାନେ ଅସଦାଚରଣ କରିଥିଲେ, ଯାହା ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆଦୌ ଶୋଭନୀୟ ନୁହେଁ। ଅଧିକନ୍ତୁ କିଛି ନର୍ସ ଆମର ମନ୍ତ୍ରୀଙ୍କ ସହ ସିଧାସଳଖ ସମ୍ପର୍କ ଅଛି, ଆମ ବିରୋଧରେ କେହି କିଛି କରିପାରିବେ ନାହିଁ ବୋଲି କହି ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଭୟଭୀତ କରିଥିବାର ଅଭିଯୋଗ ହୋଇଛି। ଯଦି ଏହି ଅଭିଯୋଗ ସତ୍ୟ ହୁଏ, ତେବେ ଏହା ସରକାରୀ କର୍ମଚାରୀଙ୍କ ଆଚରଣ ବିଧିର ଗୁରୁତର ଉଲ୍ଲଂଘନ ଓ ସରକାରଙ୍କ ତେବେ ଏହା ସରକାରୀ କର୍ମଚାରୀଙ୍କ ଆଚରଣ ବିଧିର ଗୁରୁତର ଉଲ୍ଲଂଘନ ଏବଂ ସାଧାରଣ ଜନତାଙ୍କ ମନରେ ଭୟ ଓ ଅନ୍ଧବିଶ୍ୱାସ ସୃଷ୍ଟି କରୁଛି। ଯଦି ଏହି ଅଭିଯୋଗ ସତ୍ୟ ହୁଏ, ତେବେ ଏହା ସରକାରୀ କର୍ମଚାରୀଙ୍କ ଆଚରଣ ବିଧିର ଗୁରୁତର ଉଲ୍ଲଂଘନ ଏବଂ ସାଧାରଣ ଜନତାଙ୍କ ମନରେ ଭୟ ଓ ଅବିଶ୍ୱାସ ସୃଷ୍ଟି କରୁଛି। ଏହି ସମସ୍ତ ଘଟଣା ସମ୍ପର୍କରେ ହସ୍ପିଟାଲ ଅଧୀକ୍ଷକଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରଭାବଶାଳୀ ପଦକ୍ଷେପ ନେଇନାହାନ୍ତି। ଅଭିଯୋଗ ଶୁଣିବା, ତଦନ୍ତ କରିବା କିମ୍ବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସେ ଉଦାସୀନ ମନୋଭାବ ପ୍ରଦର୍ଶନ କରିଛନ୍ତି। ଫଳସ୍ୱରୂପ ଦୋଷୀ କର୍ମଚାରୀଙ୍କ ମନୋବଳ ବୃଦ୍ଧି ପାଉଛି ଏବଂ ସାଧାରଣ ଲୋକଙ୍କ ବିଶ୍ୱାସ କ୍ଷୁଣ୍ଣ ହେଉଛି। ଏହା ବ୍ୟତୀତ ହସ୍ପିଟାଲ ପରିସରରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନର୍ସ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସ୍ପଷ୍ଟ ପରିଚୟ ପତ୍ର କିମ୍ବା ଚିହ୍ନଟ ବ୍ୟବସ୍ଥା ନଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ କିଏ ଷ୍ଟାଫ୍ ନର୍ସ ଓ କିଏ ପ୍ରଶିକ୍ଷଣରତ ଛାତ୍ରଛାତ୍ରୀ ତାହା ଜାଣିପାରୁନାହାନ୍ତି, ଯାହାଫଳରେ ରୋଗୀ ସେବାରେ ବିଭ୍ରାନ୍ତ, ଅବ୍ୟବସ୍ଥା ଓ ଅନାବଶ୍ୟକୀୟ ଭିଡ଼ ସୃଷ୍ଟି ହେଉଛି। ଏହି ଘଟଣା କେବଳ ଗୋଟିଏ ପରିବାରର ସମସ୍ୟା ନୁହେଁ, ବରଂ ପ୍ରତିଦିନ ହସ୍ପିଟାଲକୁ ଆସୁଥିବା ଶହ ଶହ ରୋଗୀ ଓ ସେମାନଙ୍କ ପରିବାରବର୍ଗ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଏପରି ଅବ୍ୟବସ୍ଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଚିନ୍ତାଜନକ। ତେବେ ସ୍ୱର୍ଗତ ହରସାୟ ହାଁସଦାଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ଡାକ୍ତରଙ୍କ ଅବହେଳା ତଦନ୍ତ କରି ଦୋଷୀ ପ୍ରମାଣିତ ହେଲେ କଠୋର ପ୍ରଶାସନିକ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଦୁର୍ବ୍ୟବହାର କରୁଥିବା ନର୍ସମାନଙ୍କ ବିରୋଧରେ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମନ୍ତ୍ରୀଙ୍କ ସହ ସମ୍ପର୍କ ଥିବା କହି ଧମକ ଦେବା ଅଭିଯୋଗର ସତ୍ୟତା ଯାଞ୍ଚ କରାଯାଇ ସତ୍ୟ ପ୍ରମାଣିତ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ହସ୍ପିଟାଲ ଅଧୀକ୍ଷକଙ୍କ ଦ୍ୱାରା ଜନ ଅଭିଯୋଗର ସମାଧାନ ନ କରିବା ଘଟଣାର ତଦନ୍ତ କରାଯାଉ। ହସ୍ପିଟାଲରେ ଛାତ୍ର ନର୍ସଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର, ୟୁନିଫର୍ମ, ଚିହ୍ନଟ ବ୍ୟବସ୍ଥା ଏବଂ ସେମାନଙ୍କ କାର୍ଯ୍ୟ ଉପରେ କଡ଼ା ତଦାରଖ ବ୍ୟବସ୍ଥା କରାଯାଉ। ହସ୍ପିଟାଲରେ ଏକ ସ୍ୱଚ୍ଛ, ଜବାବଦେହୀ ଓ ପ୍ରଭାବଶାଳୀ ଜନ ଅଭିଯୋଗ ନିଷ୍ପତ୍ତି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରାଯାଉ। ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଏଇ ସକାମୁକା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ତା ପୂର୍ବରୁ ମୁଁ ବ୍ଲକ ଚେୟାରମ୍ୟାନ୍ ଥିଲି।
ଆଜି କଣ ଆଜି କଣ ସମସ୍ୟା ହେଇଛି?
ବର୍ତ୍ତମାନ ମୁଁ ପିଏସ୍ ମେମ୍ବର ଅଛି। ଏଇଠି ଗୋଟେ ସମସ୍ୟା ହେଲା, ଗୋଟେ 30 ବର୍ଷ ଝିଅଟା, ତାକୁ ଗତକାଲି ସକାଳୁ ଆଡମିଟ୍ କଲେ, ମେଡିକାଲରେ ଆଡମିଟ୍ କଲେ। ଆଡମିଟ୍ କଲା ବେଳକୁ ସେମାନେ ଡକ୍ଟର ଯେତିକି ଫାଷ୍ଟ ଆଡମିଟ୍ ବେଳେ ଦେଖିଥିଲେ, ତାପରେ ଆଉ ଦିନ ବେଳେ ଆସିଲେନି। ଏମାନେ ଯାଇକି ଡାକିଦେଲେ ଡକ୍ଟରକୁ, ଦେଖିଲା, ଅକ୍ସିଜେନ ଗ୍ୟାସ୍ ଗୋଟେ ଲଗେଇଦେଲେ। ତା ଅକ୍ସିଜେନ ପରେ ସେ ଅକ୍ସିଜେନଟା ମଝିରେ ବନ୍ଦ ହେଲା। ଏମାନେ ଡାକିବା ପାଇଁ ଗଲେ, ଯେତେବେଳେ ଡାକିବା ପାଇଁ ଗଲେ ଡକ୍ଟରକୁ କେହି ଦେଖା ମିଳିଲାନି। ଆଉଟଡୋର ଯୋଉଠି ସେମାନେ ବସନ୍ତି ସେଟା ବି ବନ୍ଦ ଅଛି। ଏମାନେ ଖୋଜି ଖୋଜି ଚାରିଆଡ଼େ ବୁଲିଲେ, କେହି କାହାକୁ ପାଇଲେନି। ସେଟା ବନ୍ଦରେ ରହିଗଲା। ସିକ୍ୟୁରିଟି ଗାର୍ଡକୁ ପଚାରିଲା ବେଳକୁ ସିକ୍ୟୁରିଟି ଗାର୍ଡ ବି କହିଲା ମୁଁ ଜାଣିନି। ତ ଯଦି ବି ଏଇଠି ଆମର ଯୋଉ ନର୍ସ ଗୁଡାକ ଅଛନ୍ତି, ସେମାନେ ବି କହୁଛନ୍ତି ଆମେ କହିପାରୁନି, ଆମେ ଜାଣିନୁ। ତ ବର୍ତ୍ତମାନ ଆମେ କଣ କଲୁ, ସେ ତାପରେ ସେ ବାଇଦି ବାଇ ତାର ଅକ୍ସିଜେନଟା ପାଇପାରିଲାନି, ଡେଥ୍ ହେଇଗଲାଣି।
କଣ ହେଇଥିଲା ତାଙ୍କର?
ଆଜ୍ଞା।
କ'ଣ ଅସୁବିଧା ହେଇଥିଲା?
ତାର ଦେହ ତ ବଥା ହଉଥିଲା। ତ ସେଟା ଡକ୍ଟର ମାନେ କହିପାରିବେ କ'ଣ ଇଏଟା ଡିଜିଜଟା ଥିଲା ବୋଲି। ଡିଜିଜଟା ତ କହୁଛନ୍ତି, ସେଟା ଲେଖା ହେଇଛି, ସେମାନେ କହିପାରିବେ। ତ ସିରିୟସ୍ ଅଛନ୍ତି ବୋଲି ସେମାନେ କହୁଛନ୍ତି। ତ ଯାହା ବି ହଉ, ତ ସିରିୟସ୍ ହଉ ବା ନର୍ମାଲ ହଉ, ତ ଟ୍ରିଟମେଣ୍ଟ କରିବା କଥା। ସେମାନେ ଟ୍ରିଟମେଣ୍ଟ କରିବା ନା କରିବେନି କୁହନ୍ତୁ ନା? ସେଇ ଟ୍ରିଟମେଣ୍ଟ ପାଇଁ ଏମାନେ ଡକ୍ଟରକୁ ଖୋଜି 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 ପାଇପାରିଲେନି। ତ ଲାଷ୍ଟରେ ଏମାନେ ବହୁତ ସିରିୟସ୍ ହେଲା। ସେ ଅକ୍ସିଜେନ ବନ୍ଦ ହେଲା ବେଳକୁ ଜଣକୁ କହିଲା ବେଳକୁ ବି ସିଏ ବି କିଛି କହିପାରିଲେନି। ତାପରେ ଯାହା ଅବସ୍ଥା ହବ, ସେ ତ ଡେଥ୍ କରିଗଲା। ତ ବର୍ତ୍ତମାନ ଆମେ ଆମର ଫାଣ୍ଡି ଏଇ ତଳେ ଅଛି, ଫାଣ୍ଡି ମ୍ୟାଡାମ ସାଙ୍ଗରେ ଯାଇଥିଲୁ ଗୋଟେ ଡକ୍ଟରକୁ, ଗୋଟେ ମ୍ୟାଡାମକୁ ପଚାରିବା ପାଇଁ। ସିଏ ଆମକୁ ବହୁତ ଆଖିମାତି ଦେଖେଇଲେ, ମିସବିହେଭ କଲେ ଆଜ୍ଞା ଆମକୁ। କହିଲା, ତମେ କ'ଣ ପାଇଁ, ତମେ ଜାଣିଛ କି, ତମେ ଡକ୍ଟର କି, ତମେ କାହିଁକି ଆମକୁ ଏଠି ପଚାରୁଛନ୍ତି? ଆମେ କହିଲେ, ଆଜ୍ଞା, ଆମେ ତ ଆମର ଡେଡ୍ ବଡିଟା ଅଛୁ, ଆମେ ନେବୁ, କିନ୍ତୁ କ'ଣ ଡିଜିଜଟା ସେଟା ବି ତ ଆପଣଙ୍କୁ ଆମେ ଖାଲି ଟିକେ ନର୍ମାଲି ପଚାରିବାନି? ଆମେ ପଚାରିବା। ସେ କହିଲା, ତମେ ପଚାରିବା କିଏ ହକ୍ ଦେଇଛି ଏଠି? ତମେ କାହିଁକି ପଚାରୁଛ? ମୋ ସାଙ୍ଗରେ ଯୁକ୍ତି କରିବେନି। ମ୍ୟାଡାମ ବି ଥିଲା, ଇଏ ଫାଣ୍ଡି ମ୍ୟାଡାମ ବି ଇନଚାର୍ଜ, ସିଏ ବି ଥିଲେ। ସିଏ ବହୁତ ପାଟି କଲେ ଆମକୁ। ତ ସେଇଠୁ ଆମକୁ ଗେଟ୍ ଆଉଟ୍ କରିଦେଲେ, ତୁମେ ଶଳା ମାଝି ଲୋକ, ଏଟା ସେଟା ଖାଇକି ଆସନ୍ ଏଠି ଟ୍ରିଟମେଣ୍ଟ କରିବା ପାଇଁ, ତୁମେ ଏଠି ଆମକୁ ହେକେଲ କରିବ। ଆମେ ତ ହେକେଲ ଆଜ୍ଞା ଆମେ କରିନୁ, ବୁଝିବା ପାଇଁ ଆମେ ଆସିଥିଲୁ ଆଜ୍ଞା, ଆମେ କହିନୁ କିଛି। ସିଏ ନିଜେ ନିଜେ ବହୁତ ଉଲ୍ଟା ସିଧା ସେଇ ମ୍ୟାଡାମଟା ଆମକୁ କହିଲେ। କଣ କହିଲେ? ତୁମେ ମାଝି ଲୋକ, ତମେ କିଛି ଜାଣିନ, ପେସେଣ୍ଟକୁ ଆଣୁଛ ଏଇଠି, ଡାକ୍ତର ସାଙ୍ଗରେ ଯୁକ୍ତି କରୁଛୁ। କିନ୍ତୁ ଆମେ ଆଜ୍ଞା ସେ ଡାକ୍ତର ହଉଛୁ ଭଗବାନ। ଆମେ ଡାକ୍ତରକୁ ଭଲ ଭାବରେ ବୁଝିବା ପାଇଁ ଯାଇଥିଲୁ। ଏଇ ସିଷ୍ଟମ ଏମାନେ ଆମକୁ
ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟଦକ୍ଷତାକୁ ନେଇ କ'ଣ କହିବେ?
ସୁପରିଟେଣ୍ଡେଣ୍ଟ ତ ଧରା ଛୁଆଁ ଦଉନି। ସୁପରିଟେଣ୍ଡେଣ୍ଟ ବି ତ ଧରା ଛୁଆଁ ଦଉନି। ସୁପରିଟେଣ୍ଡେଣ୍ଟ ଯଦି ଭଲ ଥାନ୍ତା, ପେସେଣ୍ଟ ଏତେ ମରି ନଥାନ୍ତେ। ଆମର ମରିଲେ ଏତିକି ଦିନ କେବେ ଇଏ ଆମର ମୁଖ୍ୟମନ୍ତ୍ରୀ ଆସିକି ଏଠି ଇନାଗୁରେସନ କରିକିରି ଗଲା। ସେଇଦିନଠୁ ପେସେଣ୍ଟ ଆସିଲେ ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲେଣି। 400 ଲୋକ ଡେଥ୍ ହେଇଗଲେ। ଆପଣଙ୍କର ଗୋଟେ ସେଇ ଯୋଉ ବେତନଟି ରେଫାର କେସ୍ ଗୋଟେ ଆସିଥିଲା, ବିଚରା ଗୋଟେ ବୋଲି ପୁଅ, ମାନେ ଏତେ ଗରିବ, ପାଠ ସାଠ କିଛି ନାହିଁ। ସେ ତାକୁ ସେଠୁ ରେଫାର କଲେ, ଏଠି ଆଡମିସନ କରିଥିଲା। ଗୋଟେ ଗରିବ ପିଲାଟା, ଇଏର ଯୁଗଳର ପିଲାଟା, ତାକୁ ଆଡମିଟ କଲେ। ଏଇଠି ଦିନ ସାରା ରହିଲା କି ଇଞ୍ଜେକ୍ସନ ଦେଇଦେଲେ, ତାର ମୁଣ୍ଡ କାମ କଲାନି, ଇଆଡେ ବାଡି ଚାଡି ହେଲା। ତାର ମା ପଛରେ ପଛରେ ଘୁରି ବୁଲିଲା। ତ ପୁଣି ଆଣିକି ଶୁଏଇଥିଲା, ଖାଇବା ପାଇଁ ଗଲା ସେ ତାର ମା, ସେତେବେଳରେ ସେଇ ପିଲାଟା ନଥିଲା ବେଡରେ, ଦିନ ସାରା ନଥିଲା। ସନ୍ଧ୍ୟା ବେଳକୁ ହେଲେ ସେ ଛାତରେ ଖସି ପଡିକି ମରିଯାଇଛି। ଦେଖୁন ଡାକ୍ତର ଟ୍ରିଟମେଣ୍ଟ କେମିତି, ସେଇ ଡାକ୍ତର ଟ୍ରିଟମେଣ୍ଟ କେମିତି ହଉଛି ଦେଖୁন। ଗୋଟେ ଦିନ ସାରା ପେସେଣ୍ଟ ନଥିବ, ସେଟା ତଦାରଖ କିଏ କରିବ? ଡାକ୍ତର କରିବ ନା କିଏ ଦେଖିବେ? ହେଁ, ସେଟା ବି ଗୋଟେ ବହୁତ ବଡ ଇସ୍ୟୁ ଆଜ୍ଞା, ଆମେ କରିନଥିଲୁ। ଏଟା ଏଇ ମେଡିକାଲର ଏମିତି ଚାଲିଛି ପ୍ରଫେସର।
ହଁ।
ମୁଁ ଜାମଦା ବ୍ଲକର। ମୁଁ ଆସିଲା ପରେ ଏକଦମ ସିରିୟସ୍ ଲାଗିଥିଲା ତାକୁ। ମୁଁ ଗୋଟା ଖୋଜିଲି।
ତାଙ୍କର କ'ଣ ହେବେ ଆପଣ?
ହାଁ, ବାପା।
ଯିଏ ଡେଥ୍ କଲେ ତାଙ୍କର ଆପଣ କ'ଣ ହେବେ? ବାପା ହେବେ।
ମୁଁ ଗୋଟା ବୁଲିଲି, ଡକ୍ଟରକୁ ଖୋଜି ବୁଲିଲି, ପାଇଲିନି। ଆଉ ସବୁ ଗେଟ୍ ଖୋଲିକରି ବାରଣ୍ଡା ଭିତରେ କାହାକୁ ମିଳିଲା ନାହିଁ ମୋତେ।
ᱥᱟᱱᱛᱟᱲ ᱛᱮ ᱞᱟᱹᱭ ᱢᱮ, ᱩᱲᱤᱭᱟ ᱛᱮ ᱵᱟᱢ ᱞᱟᱹᱭ ᱫᱟᱲᱮᱭᱟᱜ ᱠᱷᱟᱱ᱾
ଆଉ ମୁଁ ବୁଢ଼ା ଲୋକ, ଯାହା ବୁଲିଲି ବୁଲିଲି, ଚାରି ସାଇଡ୍ ବୁଲିଲି, କାହାକୁ ପାଇଲି ନାହିଁ। ସିଲାଇନ୍ ଟଙ୍ଗା ହେଇଥିଲା ଆଉ ଅକ୍ସିଜେନ୍ ସବୁ ସରିଯାଇଥିଲା। ଆଉ ତାପରେ ତ ଏକଦମ ଆସିକରି ବସିଲି, ଆଉ କୌଣସି ଆଡ଼େ ଗଲି ନାହିଁ।
ଡ୍ୟୁଟି ରୁମରେ କେହି ଥିଲେନି?
କେହି ନଥିଲେ ଡ୍ୟୁଟି।
ᱛᱤᱧ ᱟᱹᱜᱩ ᱠᱮᱫᱮᱭᱟ᱾ ᱪᱟᱨ ᱫᱤᱱ ᱨᱮᱜᱮ ᱡᱤᱵᱚᱱ ᱛᱟᱭ ᱪᱟᱞᱟᱣᱮᱱᱟ᱾ ᱡᱟᱢᱫᱟ ᱵᱚᱞ ᱠᱷᱚᱱᱤᱧ ᱟᱹᱜᱩ ᱟᱠᱟᱫᱮᱭᱟ᱾ ᱫᱤᱫᱤ ᱠᱚ ᱚᱱᱟ ᱠᱩᱨᱤᱧ ᱦᱚᱦᱚ ᱟᱠᱚ ᱠᱟᱱᱟ᱾
ସାର୍।